ଶ୍ରୀକ୍ଷେତ୍ର ଧାମ, ଯେଉଁ ଧାମର ନାଁ ଶୁଣିଲେ ମନ ଭକ୍ତିମୟ ହୋଇଉଠେ, ଯାର ମାଟି, ପାଣି, ପବନ ସବୁଥିରେ ଭରି ରହିଛି ଏକ ନିଆରା ସୁଗନ୍ଧ। ଆଉ ଆମେ ମଧ୍ୟ ଏ ଶ୍ରୀକ୍ଷେତ୍ର ଧାମରେ ବୁଲୁ ବୁଲୁ ଆମ ନଜର ଯାଇ ପଡ଼ିଥିଲା ଜଣେ ବୁଢ଼ୀ ମାଉସୀଙ୍କ ଉପରେ, ଯିଏ ଜଣେ ନାଲି ରଙ୍ଗର ଶାଢ଼ୀ ପିନ୍ଧି ସେଠାରେ କିଛି କରୁଥିବାର ଆମେ ଦେଖିବାକୁ ପାଇଥିଲୁ। ବୟସ ଅତ୍ୟଧିକ କାରଣରୁ ହାତ ଗୋଡ଼ ଥରୁଥିଲା, ଚମ ଧୁଳୁଧୁଳୁ ହେଇଗଲାଣି। ତଥାପି ପରିଣତ ବୟସରେ ଥକି ପଡ଼ିନାହାନ୍ତି ବୁଢ଼ୀ ମାଉସୀ ଜଣକ। ସ୍ୱାଭିମାନ ଆଗରେ ହାର ମାନିଛି ବୟସ। ହାତ ଗୋଡ଼ ଥରୁଛି, ତଥାପି ଅନ୍ୟ ଉପରେ ନିର୍ଭର କରିନାହାନ୍ତି ଏ ବୁଢ଼ୀ ମାଉସୀ ଜଣକ, କି କାହା ଆଗରେ ହାତ ବି ପତାଉନାହାନ୍ତି। ନିଜର ପେଟ ଚାଖଣ୍ଡକ ପାଇଁ ନିଜେ ଖଟୁଛନ୍ତି। ଏ ଦୃଶ୍ୟ ଦେଖିବା ପରେ ଆମେ ତାଙ୍କ ପାଖକୁ ଯାଇଥିଲୁ ଆଉ ଯାଇ ପଚାରିବାରୁ ମାଉସୀ ଜଣକ ବହୁତ ବ୍ୟସ୍ତ ଥିବାର ଦେଖିବାକୁ ମିଳିଥିଲା। ଏହି ଅବସ୍ଥାରେ କାମ କରିବାକୁ ବୟସ ସିନା ଅନୁମତି ଦେଉନି, କିନ୍ତୁ ମାଉସୀଙ୍କର ଦୃଢ଼ ମନୋବଳ ଆଗରେ ଥକି ପଡ଼ିଥିବା ପାଦ ଓ ହାତକୁ ପୁଣି ଚଳଚଞ୍ଚଳ କରିଦେଉଛି ମାଉସୀଙ୍କର ଏଇ ଦୃଢ଼ ଏକାଗ୍ରତା। ଫଟାଫଟ ଆଖି ପିଛୁଳାକେ ସମସ୍ତଙ୍କୁ ଖାଇବା ପରସି ଦେଉଛନ୍ତି ଆଉ ହସି ହସି କହୁଛନ୍ତି, ମୁଁ ପରା ଏକାକୀ ଲୋକ, କ'ଣ ବା କରିବି? କାହାକୁ ମେଞ୍ଚାଇ ଦେଲେ କାହାକୁ କେଞ୍ଚାଇ ଦେଉଛି।
ମୋର ଖାଲି କିଲିବିଲି ବେପାର, କୁଆଡ଼ିକି ମେଞ୍ଚେ ଗଲା, କୁଆଡ଼ିକି କେଞ୍ଚେ ଗଲା।
ଏ ମାଉସୀଙ୍କୁ ଦେଖିଲେ ସତରେ ମନରେ ଯେମିତି ଏକ ଭିନ୍ନ ଧରଣର ଆଗ୍ରହ ସୃଷ୍ଟି ହେଉଛି। ଆଜିକାଲି କମ୍ ବୟସରେ ଥକି ପଡୁଥିବା ପିଲାମାନଙ୍କ ପାଇଁ ମାଉସୀ ହେଉଛନ୍ତି ଏକ ବଡ଼ ଉଦାହରଣ। ଥକି ପଡୁଥିବା ଲୋକମାନେ ବି ପୁଣି ଥରେ କାମ କରିବାକୁ ଆଗେଇ ଆସିବେ। ହଁ ଦର୍ଶକ ବନ୍ଧୁ, ମାଉସୀ ଏଠି ସମସ୍ତଙ୍କ ପାଇଁ ସୁସ୍ୱାଦୁ ଖାଇବା ପରସି ଦେଉଛନ୍ତି। ପେଟ ପୂରା ସିନା ହୋଇନପାରେ, ହେଲେ ମାଉସୀଙ୍କ ହାତରେ ଟେଷ୍ଟି ଚୁଡ଼ା ଭଜା ଯିଏ ଥରେ ଖାଉଛି, ସେ ବାରମ୍ବାର ଏଇଠିକି ଆସୁଛି। ଯେତେ ଆଡ଼େ ବୁଲି ଆସିଲେ ବି ମାଉସୀଙ୍କ ପାଖରେ ମିଳୁଥିବା ଏଇ ଚୁଡ଼ା ଭଜାର ଟେଷ୍ଟ ଆଉ କୋଉଠି ବି ନାହିଁ। ସେଥିପାଇଁ ପରା ଏଠାରେ ଲାଗିଛି ଲୋକମାନଙ୍କର ନାହିଁ ନଥିବା ଭିଡ଼। ଆଉ ମାଉସୀ ମଧ୍ୟ କାହାକୁ ବେଶୀ ସମୟ ଛିଡ଼ା କରିବାକୁ ଦେଉନାହାନ୍ତି। ତାଙ୍କର ବଳ ମୁତାବକ ଯେତେ ଶୀଘ୍ର ପାରୁଛନ୍ତି ସମସ୍ତଙ୍କୁ ଅତି ସୁନ୍ଦର ଭାବରେ ପରସି ଦେଉଛନ୍ତି। ଟିକେ ଦେଖୁନାହାନ୍ତି, ମାଉସୀ ଜଣକ କିଭଳି ଭାବରେ ଠୁଙ୍ଗାରେ ଚୁଡ଼ା, ବାଦାମ, ମଟର ଆଉ ଧନିଆ ପକାଇ ଟେଷ୍ଟି ଟେଷ୍ଟି ଚୁଡ଼ା ଭଜା ଲୋକମାନଙ୍କୁ ପରସି ଦେଉଛନ୍ତି।
5 ଟଙ୍କାରେ ଆରମ୍ଭ କରିଥିଲି, ଆଉ ସବୁ ମହରଗ ହେଲା ବୋଲି, ବଢ଼ିଗଲା ବୋଲି ସବୁ ସଉଦା 10 ଟଙ୍କା କଲି। ଏ ଓକିଲ, ମୋହର, ଜଜ, ହାକିମ, କଲେକ୍ଟର ସହ ସମସ୍ତେ ଖାଉନି। ଚୁଡ଼ା ହଜାର ଦେଉଛି, ବାଦାମ ଭଜା ଆଉ ଚୁଡ଼ା ଭଜା ଆଉ ମଟର ସିଝା ଆଉ ଅଦା, ଲଙ୍କା, ଧନିଆ, ଜିରା ଗୁଣ୍ଡ, ବିଟ ଲୁଣ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୁରୀ କୋର୍ଟ ଦ୍ୱାର ପାଖରେ ବସୁଥିବା ଜଣେ ମାଉସୀଙ୍କ କଥା। ଦୀର୍ଘ 35 ବର୍ଷ ହେବ ସେ ଏଠାରେ ଚୁଡ଼ା ଭଜା ଓ ମଟର ବିକ୍ରି କରି ଆସୁଛନ୍ତି। କୋର୍ଟ ପରିସରରେ ଚୁଡ଼ା ଭଜା ମାଉସୀ କହିଲେ ସମସ୍ତେ ଚିହ୍ନନ୍ତି। ମାଉସୀଙ୍କର ଚୁଡ଼ା ଭଜା କୋର୍ଟ ପରିସରରେ ପ୍ରତ୍ୟେକ କର୍ମଚାରୀଙ୍କ ପସନ୍ଦ। ଆଉ ଏନେଇ ମାଉସୀ ଆସିବା ଠାରୁ ଯିବା ପର୍ଯ୍ୟନ୍ତ ଗ୍ରାହକଙ୍କର ଭିଡ଼ ଜମି ରହୁଛି। ଆଉ ଖାଲି ଯେ ତାଙ୍କର ଚୁଡ଼ା ଭଜା ସେତିକି ସ୍ୱାଦିଷ୍ଟ ନୁହେଁ, ତାଠାରୁ ବି ବଳି ତାଙ୍କର ମିଠା ମିଠା କଥା। ତାଙ୍କ କଥାରେ ଏତେ ମଧୁରତା ଭରି ରହିଛି ଯେ ଯିଏ ଏଠାକୁ ଥରେ ଆସିବ, ବାରମ୍ବାର ଆସିବାକୁ ମନ କରିବ। ଦିନକୁ ଯାହା ଯେତିକି ବ୍ୟବସାୟ ହୁଏ, ସେଇଥିରେ ତାଙ୍କର ଘର ଚଳେ। ହେଲେ କାହାରି ଉପରେ ସେ ନିର୍ଭର କରିନାହାନ୍ତି। 75 ବର୍ଷ ଟପି ଯାଇଥିଲେ ମଧ୍ୟ ଆଜି ବି ସେ ଥକି ପଡ଼ିନାହାନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।